ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କର 2019 ମସିହା ଜୁନ ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଜୁନ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ଏହି ସପ୍ତାହରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ କଣ କଣ ସବୁ ପରିବର୍ତ୍ତନ ଆଣୁଛି ଏବଂ କେଉଁ ସବୁ ସମସ୍ୟାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ରହିବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଶେଷରେ ଏହି ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ନିଶ୍ଚିନ୍ତ ଜାଣିବା। ଏହା ସହ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଅଧିକରୁ ଅଧିକ ମଙ୍ଗଳମୟ କରିବ। ଏହା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କର ଜୁନ ମାସର ଦ୍ୱିତୀୟ ସପ୍ତାହଟି କିପରି କଟିବ ସେ ବିଷୟରେ। ପ୍ରଥମେ ଜାଣିବା ଜୁନ 8 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦଶମ ଭାଗ ଦେଇ ଗତି କରିବେ। କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ଗତି କର୍ମକ୍ଷେତ୍ରରେ ଆପଣଙ୍କୁ ଉପଲବ୍ଧି ପ୍ରାପ୍ତ କରାଇବ। ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବ୍ୟାପାରରେ ଲାଭ ପ୍ରାପ୍ତି ହେବ। ପାରିବାରିକ ସୁଖ ଏହି ଦିନରେ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା 8 ତାରିଖ ସନ୍ଧ୍ୟା 5:30 ପରବର୍ତ୍ତୀ ସମୟ ବିଷୟରେ, ଅର୍ଥାତ୍ ଜୁନ 9 ତାରିଖ ଏବଂ 10 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଲାଭ ସ୍ଥାନ ଦେଇ ଗତି କରିବେ, ଯେଉଁଥିପାଇଁ ପୁରା ଦିନ ଆପଣଙ୍କ ପାଇଁ ଲାଭ ଭରା ରହିବ। ସମସ୍ତ ପ୍ରକାରର ସମାଚାର ଆପଣଙ୍କ ପାଇଁ ଶୁଭ ରହିବ। ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ଯାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ପଞ୍ଚମ ଭାଗରେ ବୁଧଙ୍କର ଦୃଷ୍ଟି ପାଇଁ ବିଦ୍ୟାର୍ଥୀମାନେ ପାଠ ପଢାରେ କନସେନ୍ଟ୍ରେଟ କରିବେ। ତା ସହିତ ଉଚ୍ଚଶିକ୍ଷା ମଧ୍ୟ ଗ୍ରହଣ କରିବେ ଏବଂ ସମସ୍ତ ପ୍ରକାରର ଖୁସି ହିଁ ଖୁସି ଆପଣଙ୍କୁ ମିଳିବ। ଏହି ସମୟରେ ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ଶାନଦାର ସାବ୍ୟସ୍ତ ହେବ। ତା ସହିତ ସନ୍ତାନ ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ଅଛି ଏବଂ ସମସ୍ତ ପ୍ରକାରରେ ଏହି ଦିନଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏବେ ଜାଣିବା ଜୁନ 11 ତାରିଖ ଏବଂ 12 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗ ଦେଇ ଗତି କରିବେ, ଯେଉଁଥିପାଇଁ ଆପଣଙ୍କୁ ବିଦେଶରୁ ଲାଭ ମିଳିବ। ଏବେ ଜାଣିବା ଜୁନ 11 ତାରିଖ ଏବଂ 12 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗ ଦେଇ ଗତି କରିବେ, ଯେଉଁଥିପାଇଁ ବିଦେଶରୁ ଲାଭ ମିଳିବ। ତା ସହିତ ଏହି ସମୟରେ କୌଣସି ବି ଲୋକଙ୍କ ଉପରେ ଭରସା କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ କ୍ଷତି ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ, ତେଣୁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ଜୁନ 13 ତାରିଖ ଏବଂ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପ୍ରଥମ ଭାଗ ଦେଇ ଗତି କରିବେ, ଅର୍ଥାତ୍ ତୁଳା ରାଶିରେ, ଯେଉଁଥିପାଇଁ ଏହି 2 ଦିନ ପୁରା ମାସର ସବୁଠାରୁ ବେଷ୍ଟ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ପର୍ସନାଲିଟିରେ ଚାର ଚାନ୍ଦ ଲାଗିବ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଅବିବାହିତ ଲୋକଙ୍କ ପାଇଁ ପ୍ରସ୍ତାବ ଆସିବ। ତା ସହିତ ଏହି ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ଏହି ଦିନରେ ନିବେଶ କଲେ ଲାଭ ପ୍ରାପ୍ତି ହେବ ଏବଂ ପାରିବାରିକ ସୁଖ ମଧ୍ୟ ମିଳିବ। ପୂର୍ବରୁ ଯେଉଁ ସବୁ ଇଚ୍ଛା ଆପଣଙ୍କ ଠାରେ ଅଛି ତାହା ଏହି 2 ଦିନରେ ପୂରଣ ହେବ। କୌଣସି ବି ନୂଆ ପ୍ଲାନିଂ ଏହି ଦିନରେ କରିପାରିବେ, କାରଣ ଆପଣଙ୍କ ଖୁସିର ଚାବି ଏହି ଦିନରେ ଖୋଲିବ। ସମସ୍ତ ପ୍ରକାରର କାର୍ଯ୍ୟ ଆପଣ ତେଜ ଗତିରେ କରିବେ। ବିଦ୍ୟାର୍ଥୀମାନେ ପାଠ ପଢାରେ କନସେନ୍ଟ୍ରେଟ କରିବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, ଜୁନ 8 ତାରିଖ, 9 ଏବଂ 10 ତାରିଖ ରାତ୍ରି 8ଟା ପର୍ଯ୍ୟନ୍ତ ସମୟରେ ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ଶୁଭ ଅଙ୍କ 8 ରହିବ। 10 ତାରିଖ 8ଟା ପରର ସମୟ ଅର୍ଥାତ୍ 11 ଏବଂ 12 ତାରିଖରେ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ ଏବଂ 13 ଏବଂ 14 ତାରିଖରେ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନ ମାନଙ୍କରେ ସନ୍ଧ୍ୟା ସମୟରେ ଗୃହର ଈଶାନ କୋଣରେ ଘିଅ ଦୀପଟିଏ ଲଗାନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ନଷ୍ଟ ହେବ। ଯଦି ଆପଣ କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତେବେ ଦହି ଏବଂ ଚିନି ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଅସହାୟ ବ୍ୟକ୍ତିଙ୍କୁ ଏହି ଦିନରେ ସବୁଜ ଫଳ ଦାନ କରନ୍ତୁ, ଶୁଭ ଫଳ ମିଳିବ। ଏବଂ କେଶରର ତିଳକ ମୁଣ୍ଡରେ ଲଗାନ୍ତୁ, ଯାହାଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କର 2019 ମସିହା ଜୁନ ମାସର ଦ୍ୱିତୀୟ ସପ୍ତାହର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।